ଗତକାଲି ଲୋକସଭା ଭବନରେ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତିଭିତ୍ତିକ ଜନଗଣନା ପାଇଁ ଓଡ଼ିଶା କ୍ୟାବିନେଟ୍ରେ ପ୍ରସ୍ତାବ ସମ୍ପର୍କିତ ଆଲୋଚନା କରିଥିଲେ। ସେଥିରେ ସାମାଜିକ ଓ ଆର୍ଥିକ ଭାବେ ପଛୁଆ ବର୍ଗ ପାଇଁ ସ୍ୱତନ୍ତ୍ର ଜନଗଣନା କରାଯାଉ, 2021 ଜନଗଣନାରେ ଜାତିଭିତ୍ତିକ ଗଣନା ପାଇଁ ବ୍ୟବସ୍ଥା ରହିବ ବୋଲି କ୍ୟାବିନେଟ୍ରେ ଆଲୋଚନା ହୋଇଥିଲା। ଏହାକୁ ନେଇ ଆଜି ସାମାଜିକ ନ୍ୟାୟ ନେତା ଶ୍ରୀକାନ୍ତ ଜେନା ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। 1931 ଜନଗଣନାକୁ କାର୍ଯ୍ୟକାରୀ କରନ୍ତୁ। ଓଡ଼ିଶା ସରକାର କାହିଁକି ମଣ୍ଡଳ କମିଶନର ଓ ଅନୁସୂଚିତ ଜାତି ଓ ଜନଜାତି ସଂରକ୍ଷଣ ଲାଗୁ କରିନାହାନ୍ତି? 20 ବର୍ଷ ଶାସନ ପରେ ମୁଖ୍ୟମନ୍ତ୍ରୀ ସମ୍ବିଧାନ ପଢ଼ିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଯେ ଜାତି ଭିତ୍ତିକ ରାଜନୀତି କିଏ କରିବାକୁ ଚାହେଁ ନା, କିନ୍ତୁ ଜାତି ପାଇଁ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଅଣାଯିବ, ସେଥିଲାଗି ସମ୍ବିଧାନରେ ବ୍ୟବସ୍ଥା ରହିଲା ଆର୍ଟିକଲ 15(4) ଏବଂ ଆର୍ଟିକଲ 16(4), ଯାହାଫଳରେ ରିଜର୍ଭେସନ କଥା ଆସିଲା ଏବଂ ମଣ୍ଡଳ କମିଶନ ଯେଉଁମାନେ SC ST ବାହାରେ ଯେଉଁମାନେ OBC ବର୍ଗର ଲୋକ ରହିଲେ ସେମାନଙ୍କୁ ମଧ୍ୟ ଦିଆଯିବା ପାଇଁ ନିଷ୍ପତ୍ତି ହେଲା ଭାରତ ସରକାର, ଯାହାକୁ ସୁପ୍ରିମକୋର୍ଟ ମୋହର ଲଗେଇଲେ। ନବୀନ ପଟ୍ଟନାୟକ ସେ କଥାକୁ ଭୁଲି ଯାଇଥିଲେ ତାଙ୍କର 20 ବର୍ଷ ଶାସନ ଭିତରେ। ଏବେ ସେ କହିଲେ ଯେ ନାଇଁ, କାଷ୍ଟ ବେସିସ୍ରେ ସେନ୍ସସ୍ ଅଲରେଡ଼ି 31 ମସିହାରୁ ତାକୁ ଆଧାର କରିକି ସମଗ୍ର ଭାରତବର୍ଷରେ ବ୍ୟବସ୍ଥା ହୋଇଛି। ଏବେ ହେଉଛି ଯେ ଅନେକ ଦଲିତ ବର୍ଗର ଲୋକ କହୁଛନ୍ତି କି OBC ବର୍ଗର ଲୋକ କହୁଛନ୍ତି ଆମର ସଂଖ୍ୟା 54% ନୁହେଁ, ତାଠୁ ବେଶୀ। SC ST କହୁଛନ୍ତି ଆମର ସଂଖ୍ୟା ଅଧିକା, ନ୍ୟାସନାଲ ଆଭରେଜ ହେଉଛି 22%, ସେ କହୁଛନ୍ତି ନାଇଁ, ତାଠୁ ଆମର ଅଧିକା ହେବ। ଯେଉଁମାନଙ୍କର ସଂଖ୍ୟା ଆକ୍ଚୁଆଲି କମିଛି ସେମାନେ ଭୟଭୀତ ହେଉଛନ୍ତି ଯେ ତାଙ୍କର ଅସୁବିଧାରେ ପଡ଼ିବେ। ସେମାନେ ଅସୁବିଧାରେ କିଛି ପଡ଼ିବା ଦରକାର ନାହିଁ। ମୁଁ ତ ଏବେ ଦେଖିଲି ଗୋଟେ ଇଣ୍ଟରେଷ୍ଟିଂ କଥା, ଏଠି ଓଡ଼ିଶାରେ ନୁହେଁ, ଗୁଜୁରାଟରେ। ସେଠି ଯେତେ ସବୁ ଶିଳ୍ପପତି ଏବଂ ଏଣ୍ଟରପ୍ରେନ୍ୟୁଅର ଥିଲେ ତାଙ୍କୁ ଦିଆଗଲା ବ୍ରାହ୍ମଣ ଏଣ୍ଟରପ୍ରେନ୍ୟୁଅର୍ସ ମିଟ୍, ଯେଉଁଥିରେ 3 ଜଣ ଗଭର୍ଣ୍ଣର ଯାଇଥିଲେ, ଜଣେ ମୁଖ୍ୟମନ୍ତ୍ରୀ ଥିଲେ ବିଜେପିର, ଏବଂ ସେଠି କୁହାଗଲା ଯେ ଆମର ଯେ ପ୍ଲାଣ୍ଟ ମାନଙ୍କରେ ଆମେ 20,000 ବ୍ରାହ୍ମଣ ପିଲାଙ୍କୁ ଚାକିରି ଦେବୁ। ଆକୁ କିଏ କରେଇଲା? ଗୁଜୁରାଟରେ ଏବେ 4 ଦିନ ଆପଣ ଦେଖିଥିବେ, ନୂଆବର୍ଷରେ ଆରମ୍ଭ କରିଛନ୍ତି, 3 ଦିନ ଧରିକି ସେ ସମ୍ମିଳନୀ ଚାଲିଲା। ଅହମ୍ମଦାବାଦରେ ବିଶାଳ ସମ୍ମିଳନୀ ହେଇଥିଲା। ତାର ଅର୍ଥ କ'ଣ? ଜାତି କାହାକୁ ସାହାଯ୍ୟ କରେ? ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ତାଙ୍କୁ ଜାତି ଅସୁବିଧାରେ ପକାଏ, ଯେଉଁମାନେ ଉଚ୍ଚ ବର୍ଣ୍ଣର ଲୋକ ଜାତି ତାଙ୍କୁ ସାହାଯ୍ୟ କରିଥାଏ। ତେଣୁକରି ଯାହାକୁ 20 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଶୁଣୁନଥିଲେ, ଚାପରେ ମୁଁ ଭାବୁଛି କିଛି ଅଫିସର ଅଛନ୍ତି ତାଙ୍କ ଭିତରେ ଯିଏ ତାଙ୍କୁ ମୋଟିଭେଟ୍ କରୁଛନ୍ତି, "You will be in trouble, please do this."